ଜଗନ୍ନାଥ ସଂସ୍କୃତିର ଭିନ୍ନ ପରମ୍ପରା ଅଣସର ନ ଯାଇ ଦେବସ୍ନାନ ପୂର୍ଣ୍ଣିମାରେ ରଥଯାତ୍ରା। ଶିମିଳିପାଳ ପାହାଡି ତଳ ଗାଁରେ 30 ବର୍ଷ ହେଲାଣି ଏହିପରି ଭିନ୍ନ ରଥଯାତ୍ରା। ଜଗନ୍ନାଥ ସଂସ୍କୃତିର ଭିନ୍ନ ପରମ୍ପରା, ଦେବସ୍ନାନ ପୂର୍ଣ୍ଣିମାରେ ହୁଏ ରଥଟଣା। ଏହି ପରମ୍ପରା ଆଜିର ନୁହେଁ, ବରଂ 30 ବର୍ଷ ହେଲାଣି ଏହିପରି ଦେବସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ରଥକୁ ପହଣ୍ଡି ହୋଇ ରଥରେ ଯାଆନ୍ତି ମାଉସୀ ମା ମନ୍ଦିରକୁ। ଶ୍ରୀକ୍ଷେତ୍ରରେ ମହାସ୍ନାନ ଯୋଗୁଁ ଅସୁସ୍ଥ ହୋଇ ତିନି ଠାକୁର ଦେବସ୍ନାନ ପୂର୍ଣ୍ଣିମାରେ ଅଣସର ଘରକୁ ଯାଉଥିବା ବେଳେ ଏଠି କିନ୍ତୁ ଟିକେ ଭିନ୍ନ। ତିନି ଠାକୁର ଭଜନ କୀର୍ତ୍ତନ କରି ରଥାରୂଢ଼ କରାଯାଏ ଏବଂ ରଥ ଟଣା ହୁଏ। ଗାଁ ମୁଣ୍ଡରେ ଥିବା ଗ୍ରାମଦେବତୀଙ୍କ ମନ୍ଦିରକୁ ମାଉସୀ ମା ମନ୍ଦିର ଭାବେ ସେଠାରେ ଗୋଟିଏ ଦିନ ଠାକୁର ରହିବା ପରେ ସେଠାରେ ପୁଣି ମନ୍ଦିରକୁ ଫେରନ୍ତି। ମୟୁରଭଞ୍ଜ ଜିଲ୍ଲା ପାହାଡି ତଳ ଗାଁ, ଗୁଡିଆଲବନ୍ଧ ଗାଁରେ ଏହିପରି ଭିନ୍ନ ପରମ୍ପରାର ରଥଯାତ୍ରା ଦେଖିବାକୁ ମିଳିଛି। ପ୍ରଥମେ ତ ଶଗଡ଼ ଗାଡ଼ି ଚକରେ ଏକ ରଥ ତିଆରି ହେଉଥିଲା, ଏବେ କିନ୍ତୁ ଏକ ସ୍ୱତନ୍ତ୍ର ରଙ୍ଗୀନ କନାରେ ସଜେଇ ହୋଇ ରଥ ନିର୍ମାଣ କରାଯାଇଛି, ଯାହାକୁ ଗାଁର ଶହ ଶହ ମହିଳା, ପୁରୁଷ, ଯୁବକ ଯୁବତୀ ମିଳିତ ହୋଇ ରଥ ଟାଣିଛନ୍ତି। ଗାଁରେ ଏକ ଚାଳ ନଡ଼ା ନିର୍ମିତ ମନ୍ଦିରରେ ତିନି ଠାକୁର ବର୍ଷ ତମାମ ପୂଜା ପାଉଛନ୍ତି। ମନ୍ଦିରର ପୂଜକ କୁହନ୍ତି, 1986 ମସିହାରେ ତାଙ୍କୁ ସ୍ୱପ୍ନ ହୋଇଥିଲା। ସେହି ଦିନଠାରୁ ସେ ଏହି ତିନି ଠାକୁରଙ୍କ ପ୍ରତିଷ୍ଠା କରାଇ ପୂଜା କରୁଛନ୍ତି। ଶିମିଳିପାଳ ପାହାଡି ତଳ ଗାଁର ଅନେକ ପୁରୁଷ ମହିଳା ଏକତ୍ରିତ ହୋଇଥିଲେ ଏହି ରଥଯାତ୍ରା ପାଇଁ। ଆରମ୍ଭରୁ ଏଠାରେ ତିନି ଠାକୁରଙ୍କ ନବକଳେବର ହୋଇନଥିବା ବେଳେ ଅଣସରକୁ ଯାଇନାହାନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ସରକାରୀ ସହାୟତା ମିଳିଲେ ସୁନ୍ଦର ମନ୍ଦିରଟିଏ ନିର୍ମାଣ ହୋଇପାରନ୍ତା।
ପ୍ରତିବର୍ଷ ଏଇ ଦିନରେ ଏଇଠି ରଥ ଟଣା ହୁଏ ଆଉ ଭଲ ବି ଲାଗୁଛି। ଆଜିକୁ 30-35 ବର୍ଷ ହେଲାଣି ଦେଖି ଆସୁଛି।
କ'ଣ ଦେଖୁଛନ୍ତି ସବୁଆଡ଼େ? ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଆଜି ରଥ ଟଣା ହେଉଛି, କେମିତି ଲାଗୁଛି? କ'ଣ
ଭଲ ଲାଗୁଛି ଆଉ।
ଏଠି ସମସ୍ତେ ପୁଅ ଝିଅ ସମସ୍ତେ ଟାଣନ୍ତି?
ହଁ, ପୁଅ ଝିଅ ସମସ୍ତେ ଟାଣନ୍ତି।
ଲଡ଼ୁ ଫିଙ୍ଗା ପରେ?
ହଁ, ହୁଏ।
କୁହନ୍ତୁ, ସେ ରଥ ପୁଅ ଝିଅ ବି ଟାଣନ୍ତି, ଲଡ଼ୁ ଫିଙ୍ଗା ହୁଏ?
ପୁଅ ଝିଅ ରଥ ବି ଟାଣନ୍ତି, ଲଡ଼ୁ ବି ଫିଙ୍ଗା ହୁଏ।
ଶ୍ରୀ ଶ୍ରୀ ଯୋଗେନ୍ଦ୍ର ଠାକୁର ଓଙ୍କାର କୁଳରାଜ ସତୀ ବିବେକ ବିଶ୍ୱ ସେବା ଆଶ୍ରମର ମହନ୍ତ ଶ୍ରୀ ଯୋଗେନ୍ଦ୍ରଜୀ।
ଆଜି ଜଗନ୍ନାଥଙ୍କ ରଥ ଟଣା ହେବ, ତିନି ଠାକୁର ବସିଛନ୍ତି।
ତିନି ଠାକୁର ନୁହେଁ, ଚାରି ଠାକୁର, ପାଞ୍ଚ ଠାକୁର ବସିଛନ୍ତି। ଉପରେ ସପ୍ତଫେଣୀ ନାଗ ରହିଛି, ତା ଉପରେ ପ୍ରଣବ ଶକ୍ତି ରହିଛନ୍ତି।
କେତେ ବର୍ଷର ପରମ୍ପରା ରହିଲା?
ଏଇଟା ଆଜି 40 ବର୍ଷ ହେଲାଣି, 39 ବର୍ଷ।
40 ବର୍ଷ
ପଡ଼ିଲାଣି।
ଆଜି ଦିନରେ ଗୋଟେ ନିଆରା।
ଇଏ ହେଲେ ଭାବର ଠାକୁର, ଇଏ ହେଲେ ଭାବର ଠାକୁର। ଯିଏ ଯେଉଁ ଭାବରେ ଡାକିବ ସିଏ ସେଇ ଭାବରେ ପାଇବ। ତେଣୁ ଆଜି ଆମର ଗୁଣ୍ଡିଚା ମା ଡାକିଥିଲେ, ତାଙ୍କ ଦୁଃଖ କରିଥିଲେ, ତାଙ୍କ ଦୁଃଖ ବୁଝିକିରି ସେ ଗୁଣ୍ଡିଚା ରଥ ତାଙ୍କୁ ଦାନ କରିଥିଲେ। ସେଇଭଳିଆ ମୁଁ ଆଜ୍ଞା ମୁଁ ବି ଗୋଟେ ଆଶା କରିଥିଲି, ଛୋଟ ବେଳୁ 10 ବର୍ଷ ବୟସରୁ ଆଶା କରିଥିଲି, ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ପାଖରେ ସଂକଳ୍ପ କରିଥିଲି ଯେ ସନ୍ନ୍ୟାସୀ ପାଇବେ ଭଗବାନଙ୍କୁ, ଗୃହୀ କାହିଁକି ପାଇବ ନାହିଁ ଏବଂ ଶାନ୍ତି କେଉଁଠି, ସେଇଟାକୁ ଜାଣିବା ପାଇଁ ହିଁ ମୁଁ ଆଜି ସାଧନା କରିଥିଲି। ମାନେ ମୁଁ ତପସ୍ୱୀ ସାଧନା ନୁହେଁ, ଯୋଗ ମାନେ କର୍ମଯୋଗୀ।
ଗୋଟେ କଥା ଜାଣୁଛି।